ପିଏମ୍ କିଷାନ ପରେ ଆସିବ ସିଏମ୍ କିଷାନର 2000 ଟଙ୍କା। ଆପଣ ଜାଣିଥିବେ, ସିଏମ୍ କିଷାନ ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର, 4000 ବଣ୍ଟନ କରିଥାନ୍ତି ସରକାର। ତେବେ ଏହି ମଧ୍ୟରେ ଆଉ ଏକ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେବେ କେବେ ମିଳିବ, କାହାକୁ ମିଳିବ, ଏନେଇ ସିଏମ୍ କିଷାନରେ ଆଉ ଏକ ବଡ଼ ଅପଡେଟ୍ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଏହା ଜାଣିସାରିଥିବେ, ଏବେ ରିସେଣ୍ଟଲି ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିର ଟଙ୍କା ସରକାର ପଠାଇ ସାରିଛନ୍ତି। ଅନେକଙ୍କ ଖାତାରେ ଜମା ହୋଇଥିବା ବେଳେ ଏବେ ବି କିଛି ହିତାଧିକାରୀ ଖାତାରେ ଏହି ଟଙ୍କା ଜମା ହୋଇନାହିଁ। ହେଲେ ଏହି ମଧ୍ୟରେ ଆସୁଛି ଆଉ ଏକ ଖୁସି ଖବର। କାହିଁକି ନା ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ନାମକରଣ ଚେଞ୍ଜ କରି ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ସିଏମ୍ କିଷାନରେ ଆସିବାକୁ ଯାଉଛି ଆଉ 2000 ଟଙ୍କା। ହେଲେ ସବୁଠାରୁ ବଡ଼ କଥା, ଯଦି ଆପଣ ଏଇ ସ୍କିମ୍ରେ ଯୋଡ଼ି ହୋଇନାହାନ୍ତି ବା ନୂଆ ଆବେଦନ କରିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ସରକାର ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ମଧ୍ୟ ଏହି ଟଙ୍କା ଆସିଯିବ। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଏହାର ପୋର୍ଟାଲ ଭିଜିଟ୍ କରି ଇ କେୱାଇସି କରାଇ ନେବା ଜରୁରୀ। ଯେଉଁ ହିତାଧିକାରୀ ଇ କେୱାଇସି କରି ନଥିବେ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇ ନଥାଏ। ଏହାଛଡ଼ା ଜାଣନ୍ତୁ, ଆପଣ ଯଦି ଭାବୁଥିବେ ଏହି ଟଙ୍କା କାହାକୁ ମିଳିବ, ତେବେ ଏଥିପାଇଁ ମଧ୍ୟ ସରକାର ଲିଷ୍ଟ ଜାରି କରିଛନ୍ତି। ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନେ ଏହି ଟଙ୍କା ପାଇଯିବେ। ଆଉ ଯଦି ଆପଣ ଏଥିରେ ନୂତନ ଆବେଦନ କରିବା ପାଇଁ ଭାବୁଥିବେ, ପ୍ରଥମତଃ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବା କମ୍ପଲସରି, ଯାହାଦ୍ୱାରା ଆପଣ ଆପ୍ଲାଏ କଲେ ଯାଇ ମଧ୍ୟ ଆପଣଙ୍କର ହେବ ଆପ୍ରୁଭ୍ ଆଉ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ।